ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛଣା ସେଉ ବନେଇବା। ଅତି ସହଜରେ ଆଉ ଖୁବ୍ କମ୍ ଜିନିଷରେ ଆମେ ବଜାର ପରି କ୍ରିସ୍ପି ସେଉ ଘରେ ବନେଇ ପାରିବା। ତାହେଲେ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ ସବୁ ଜିନିଷ ଦରକାର। ସେଉ କରିବା ପାଇଁ ଏଠି ମୁଁ 2 କପ୍ ବେସନ ନେଇଛି, ହିଙ୍ଗୁ, ଲୁଣ ଆଉ ନେଇଛି କିଛି ରିଫାଇନ୍ ତେଲ। ତ ପ୍ରଥମେ ଆମେ ଏଇ ବେସନରେ ହିଙ୍ଗୁ, ଲୁଣ ଆଉ ରିଫାଇନ୍ ତେଲ ଦେଇ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହିଙ୍ଗୁ ଆଉ 1 ଚାମଚ ରିଫାଇନ୍ ତେଲ ଦେଇ ଏସବୁକୁ ଗୋଳେଇ ପ୍ରଥମେ ଭଲ ଭାବେ ମିଶାଇଦେବା। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ, ମାନେ 1 କିମ୍ବା 2 ପିଞ୍ଚ ହଳଦୀ ପକାଇ ପାରିବେ। ମୁଁ ଏଠି କିନ୍ତୁ ପକାଇନି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା। ଏକାବେଳେ ଅଧିକା ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବେ ଗୋଳେଇବେ, ଯେମିତି ବେସନରେ କିଛି ଖଦଡ଼ା ଅଂଶ ରହିବନି। ତ ଏଠି ମୁଁ ବେସନକୁ ଗୋଳେଇ ନେଇଛି। ଆକୁ ଆପଣ ଏମିତି ରଖିବେ, ଆଠାରୁ ବେଶୀ ବହଳିଆ କିମ୍ବା ବେଶୀ ପାଣିଆ କରିବେନି। ତ ଏଠି ଏଇଟା ରେଡ଼ି ହେଇଗଲା। ଏବେ ଆମେ ଆକୁ ସାଇଡ଼କୁ ରଖିଦେବା। ସେଉ କରିବା ପାଇଁ ଏଠି ମୁଁ ପୁରା ଛୋଟ ଛାଞ୍ଚ ନେଇଛି। ଯଦି ଆପଣଙ୍କୁ ଆଉ ଟିକେ ମୋଟା ସେଉ ଦରକାର, ତାହେଲେ ଆପଣ ଆଠାରୁ ଆଉ ଟିକେ ବଡ଼ ଛାଞ୍ଚ ନେବେ। ତ ଏବେ ଆମେ ଏଇ ଛାଞ୍ଚରେ ଅଳ୍ପ ଟିକେ ତେଲ ଲଗାଇଦେବା, ଯାହାଦ୍ୱାରା ସେଉ ଛାଣିଲା ବେଳେ ବେସନ ଏଥିରେ ଲାଗିକି ରହିବନି, ସହଜରେ ଖସିଯିବ। ତ ଏଠି ଆମର ଛାଞ୍ଚ ରେଡ଼ି ହେଇଗଲା। ଯଦି ଆପଣଙ୍କ ପାଖରେ ଏମିତିଆ ଛାଞ୍ଚ ନାହିଁ, ତାହେଲେ ଏଇ ଜାଲି ଚଟୁ ବା ଛଣା ସାହାଯ୍ୟରେ ଆପଣ ସେଉ କରିପାରିବେ, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ଏବେ ଆମେ ଏଇ ଛାଞ୍ଚ ଭିତରେ ଗୋଳେଇକି ରଖିଥିବା ବେସନକୁ ଦେଇଦେବା। ଟିକେ ପାଣି ହାତ ହେଇ ୟାକୁ ଦେବେ, ଯାହାଦ୍ୱାରା ବେସନ ବେଶୀ ହାତରେ ଲାଗିବନି। ଆବଶ୍ୟକ ଅନୁସାରେ ବେସନ ଦେଇ ସାରିଲା ପରେ ଏବେ ଏଇ ଛାଞ୍ଚକୁ ଆମେ ବନ୍ଦ କରିଦେବା। ଆଉ ଆକୁ ଏମିତି ପ୍ରେସ୍ କରି ଆମେ ସେଉ ଛାଣିବା। ଦେଖନ୍ତୁ, ତ ସେଉ ଛାଣିବା ପାଇଁ ଏଠି ମୁଁ ତେଲକୁ ମିଡ଼ିୟମ୍ ଗରମ କରିନେଇଛି, ଆକୁ ଆଉ ବେଶୀ ଗରମ କରିବାନି। ଏବେ ଆମେ ଏଥିରେ ସେଉ ଛାଣିବା। ସେଉ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିବେ। କିଛି ସମୟ ପରେ ଆପଣ ଏଠି ଦେଖିପାରୁଥିବେ ସେଉ ଉପରକୁ ଆସିଲାଣି ଆଉ ଫେଣ ସବୁ ମରିଗଲାଣି। ତ ଏବେ ଆମେ ଆକୁ ଆର ପାଖକୁ ଓଲଟେଇ ଦେବା ଆଉ ସେ ପାଖ ମଧ୍ୟ ହେବାକୁ ଦେବା। ସେଉ ଛାଣିବାକୁ ବେଶୀ ସମୟ ଲାଗେନି। ତ ଏଠି ଏଇଟା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଆକୁ ବାହାରକୁ କାଢ଼ିଦେବା ଆଉ ଛାଞ୍ଚରେ ବାକି ଥିବା ବେସନରେ ବି ସେଉକୁ ଛାଣି ନେବା। ତ ଏଠି ଆମର ଛାଞ୍ଚରେ ତିଆରି ସେଉ ରେଡ଼ି ହେଇଗଲା। ଯଦି ଆପଣଙ୍କ ପାଖରେ ଛାଞ୍ଚ ନାହିଁ, ଯେମିତି ମୁଁ କହିଥିଲି, ଆମେ ଏଇ ଛଣା ସାହାଯ୍ୟରେ ବି ଛାଣିପାରିବା। ତ ପ୍ରଥମେ ଆମେ ଆ ଉପରେ ଟିକେ ତେଲ ଲଗାଇଦେବା। ଏବେ ଏଇ ଓଲଟା ପଟରେ ବେସନକୁ ରଖି ହାତରେ ଏମିତି ପ୍ରେସ୍ କରିବା। ଦେଖନ୍ତୁ ଏଠି ମୁଁ କେମିତି କରୁଛି। ଛାଞ୍ଚରେ କଲେ ସେଉ ସରୁ ହେଇଥାଏ, କିନ୍ତୁ ଏଥିରେ ସେଉ ଟିକେ ମୋଟା ହୁଏ, କିନ୍ତୁ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ତେଣୁ ଯଦି ଆପଣଙ୍କ ପାଖରେ ଛାଞ୍ଚ ନାହିଁ, ତାହେଲେ ଆପଣ ଏମିତି କରିପାରିବେ। ତ ଏଠି ଏଇଟା ହେଇଗଲାଣି। ଏବେ ଆକୁ ଆମେ ବାହାରକୁ କାଢ଼ିଦେବା। ଆଉ ଥରେ ସେଉ ଛାଣିବା ପୂର୍ବରୁ ପ୍ରଥମେ ଆକୁ ପୋଛି ନେବେ ଆଉ ତାପରେ ସେଉ କରିବେ। ତେବେ ଆପଣ ଦେଖିଲେ, ଯଦି ଆପଣଙ୍କ ପାଖେ ଛାଞ୍ଚ ନଥିବ, ତାହେଲେ ମଧ୍ୟ ଆପଣ ଘରେ ଅତି ସହଜରେ ସେଉ ବନେଇ ଖାଇପାରିବେ। ତ ଏଠି ଆମର ଛାଞ୍ଚରେ ତିଆରି ସେଉ ଆଉ ବିନା ଛାଞ୍ଚ ବାଲା ସେଉ ଦୁଇଟା ଯାକ ରେଡ଼ି ହେଇଗଲା। ଏବେ ଆମେ ଏଇ ଛାଞ୍ଚରେ ତିଆରି କରିଥିବା ସେଉକୁ ନିଜ ମନପସନ୍ଦ ଅନୁଯାୟୀ ଭାଙ୍ଗିକି ଛୋଟ କରିନେବା। ସେଉ ଭଲ ଭାବେ ଥଣ୍ଡା ହେଇଗଲା ପରେ ଆକୁ ଆପଣ ଷ୍ଟୋର୍ କରି ରଖିପାରିବେ ଆଉ ବହୁତ ଦିନ ଯାଇ ଖାଇପାରିବେ। ତାହେଲେ ଆକୁ ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ଆପଣଙ୍କ ସେଉ କେମିତି ହେଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।